ଆରୋଗ୍ୟମ ପ୍ଲସ୍ ଆୟୁର୍ବେଦରେ ଆପଣମାନଙ୍କୁ ସ୍ୱାଗତ। ଆର୍ଥରାଇଟିସ୍ ବା ଆମବାତ ପାଇଁ କାଢ଼ା କିପରି ତିଆରି କରାଯିବ, ଆଜି ସେ ବିଷୟରେ ଜାଣିନେବା।
ପ୍ରାୟ ଅଧିକାଂଶ ଲୋକ ଆର୍ଥରାଇଟିସ୍ ବା ଆମବାତ ରୋଗରେ ପୀଡ଼ିତ। ତେଣୁ ସେମାନଙ୍କର ଉପକାର ନିମନ୍ତେ ଏକ କାଢ଼ା, ଯାହାକି ଭାବପ୍ରକାଶ ନିର୍ଘଣ୍ଟୁରେ ଲେଖାଯାଇଛି, ସେ କାଢ଼ା କିପରି ତିଆରି କରି ଆର୍ଥରାଇଟିସ୍ ପରି କଷ୍ଟଦାୟକ ରୋଗରୁ ମୁକ୍ତି ପାଇବା, ସେ ବିଷୟରେ ଜାଣିନେବା। ଆର୍ଥରାଇଟିସ୍ ବା ଆମବାତ ପାଇଁ ଏହାଠାରୁ ଭଲ ଔଷଧି ଆଉ ନାହିଁ ବୋଲି ସେ ନିର୍ଘଣ୍ଟୁରେ ବର୍ଣ୍ଣିତ ହୋଇଛି। ଆମବାତ ବା ଆର୍ଥରାଇଟିସ୍ର ସାଧାରଣ ଲକ୍ଷଣ ଗୁଡ଼ିକ ହେଲା ବଡି ଆକ୍, ଭୋକ ନ ଲାଗିବା, ଶୋଷ ଲାଗିବା, ଦେହ ସାରା ହେଭିନେସ୍ ଫିଲ୍ ହେବା, ଜ୍ୱର ଲାଗିବା, ଦେହ ସାରା ଇନଫ୍ଲାମେସନ୍ ବା ଫୁଲିଯିବା, ଏସବୁ ହେଉଛି ସାଧାରଣ ଲକ୍ଷଣ। କାଢ଼ାର ନାମ ହେଲା ରସନାଦି କାଢ଼ା ବା ରସନାଦି କ୍ୱାଥ। ଭାବପ୍ରକାଶ ନିର୍ଘଣ୍ଟୁରେ ଯେଉଁ ଶ୍ଲୋକଟି ଲେଖାଯାଇଛି ଏହି କ୍ୱାଥ ବିଷୟରେ, ସେ ହେଲା: ରସ୍ନ ବିଷ ନିର୍ଗୁଣ୍ଡି କ୍ୱାଥ ମାମାର୍ଦିତଃ ପିବେତ୍ ନାତଃ ପରନ୍ତରଂ କିଞ୍ଚିଦାମାବାତ୍ୟସ ଭେଷଜମ୍। ଅର୍ଥାତ୍ ଏଥିରେ ତିନୋଟି ଜିନିଷ ଦରକାର। ଗୋଟେ ହେଲା ରସୁଣ, ଦ୍ୱିତୀୟରେ ହେଲା ନିର୍ଗୁଣ୍ଡି, ଅର୍ଥାତ୍ ଯାହାକୁ ବେଗୁନିଆ ବୋଲି କହିଥାଉ, ତୃତୀୟରେ ହେଲା ଶୁଣ୍ଠି। ଏହି ତିନୋଟିକୁ ସମମାତ୍ରାରେ ଆମେ ନେବା। ରସୁଣ 100 ଗ୍ରାମ ନେବା, ଶୁଣ୍ଠି 100 ଗ୍ରାମ ନେବା, ନିର୍ଗୁଣ୍ଡି ବା ବେଗୁନିଆ ପତ୍ର 100 ଗ୍ରାମ ନେବା। ଏହି ତିନୋଟିକୁ ହେମଦସ୍ତାରେ ନେଇ ଛେଚିବା, ନହେଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବା, କିନ୍ତୁ ଫାଇନ୍ ପାଉଡ଼ର କରିବା ନାହିଁ। ଏହି ଚୂର୍ଣ୍ଣରୁ 25 ଗ୍ରାମ ନେଇ 400 ml ପାଣିରେ ଗରମ କରିବା। ପାଣି ଗରମ ହେଲା ପରେ ଫୁଟି ଫୁଟି ଯେତେବେଳେ 100 ml ରହିବ, ସେ ଟାଇମ୍ରେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା। କିଛି ସମୟ ଥଣ୍ଡା କଲା ପରେ ଏହି କାଢ଼ାକୁ ଯଦି ଆମବାତ ବା ଆର୍ଥରାଇଟିସ୍ ପରି ରୋଗୀମାନେ ସକାଳେ ଏବଂ ସନ୍ଧ୍ୟାବେଳେ 50 ml କରି ପିଇବେ, ତେବେ ଆର୍ଥରାଇଟିସ୍ରୁ ମୁକ୍ତି ପାଇବେ ବୋଲି ଭାବପ୍ରକାଶ ନିର୍ଘଣ୍ଟୁରେ ବର୍ଣ୍ଣିତ ହୋଇଛି। ତେଣୁ ଆମବାତ ବା ଆର୍ଥରାଇଟିସ୍ ପରି ରୋଗୀମାନେ ଏହି କାଢ଼ା ଉପଯୋଗ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହି କାଢ଼ା ସେବନ ପରେ କିପରି ଲାଗୁଛି, ଆପଣମାନେ କମେଣ୍ଟ ଦିଅନ୍ତୁ, ଯେପରି ଅନ୍ୟ ରୋଗୀମାନେ ସେ କମେଣ୍ଟକୁ ଦେଖି ଏହି କାଢ଼ା ସେବନ କରିବା ପାଇଁ ଉତ୍ସାହିତ ହେବେ।